ତଥା ରାଜ୍ୟର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମହୋଦୟ। ମୁଁ ଏବେ ଡକ୍ଟର ସାମନ୍ତସିଂହାରଙ୍କୁ ଅନୁରୋଧ କରିବି ସେ ଆପଣଙ୍କ ସାମ୍ନାରେ ତାଙ୍କର ମତ ରଖିବେ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି ଯେ 2014 ପୂର୍ବରୁ ଯେଉଁ ସରକାରମାନେ ଦେଶକୁ ଶାସନ କରୁଥିଲେ, ମୁଖ୍ୟତଃ କଂଗ୍ରେସ ଦଳ, ଏମାନେ ଦେଶର ଅର୍ଥନୀତିକୁ ଦୁର୍ବଳ କରିକି ରଖିଥିଲେ ଏବଂ 2014ରେ ମୋଦିଜୀଙ୍କ ସରକାର ଆସିଲା ବେଳକୁ ଆମେ ଗୋଟେ ଦୁର୍ବଳ ଅର୍ଥନୀତି କୁ ପାଇଲୁ। ଆଉ ତାପରେ କେନ୍ଦ୍ର ସରକାରଙ୍କୁ ଆର୍ଥିକ ସବଳତା ଆଣିବା ପାଇଁକି ଅନେକ ପ୍ରଚେଷ୍ଟା କରିବାକୁ ପଡ଼ିଲା। ଯଦି ଆମେ ଦେଖିବା, 2014 ପୂର୍ବରୁ ଗ୍ରୋଥ ରେଟ୍ କମ୍ ଥିଲା, ଫରେନ୍ ଏକ୍ସଚେଞ୍ଜ ରିଜର୍ଭସ ନାହିଁ ନଥିବା ପରିସ୍ଥିତିରେ ଥିଲା ଏବଂ ଓଭରଅଲ୍ ଦେଖିଲେ, ମ୍ୟାକ୍ରୋ ଇକୋନୋମିକ୍ସ ଆମେ ଯଦି ଦେଖିବା, ତାହେଲେ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ଥିଲା। ଆଉ ଦେଶର ଅନେକ ଲୋକ, 50 ଭାଗରୁ ଅଧିକା ଲୋକ ଏଇ ଅର୍ଥନୈତିକ ସିଷ୍ଟମ ବା ଫାଇନାନ୍ସିଆଲ ସିଷ୍ଟମରୁ ବାହାରେ ଥିଲେ। ଯେତେବେଳେ 2014 ପୂର୍ବରୁ କଂଗ୍ରେସର ସରକାର ପ୍ରାୟ 60-65 ବର୍ଷ ଶାସନ କରିଥିଲା, ତାଙ୍କର ଫିଲୋସଫି ଥିଲା politics of entitlement, politics of appeasement, ତୁଷ୍ଟୀକରଣ ରାଜନୀତି ଏବଂ ଯେଉଁମାନେ ଏଣ୍ଟାଇଟେଲ୍ଡ, ଥିଲା ବାଲା ଲୋକ, ଥିଲା ବାଲା ନେତା, ବଂଶବାଦ, ଏଇ ଆଧାରରେ ଦେଶର ସମ୍ପଦ ବା ଦେଶର ରିସୋର୍ସେସ୍ ବଣ୍ଟା ଯାଉଥିଲା। ମାଇନିଂ ଗୋଟେ ବଡ଼ କଥା। ଆପଣ ଜାଣିଛନ୍ତି ଯେ ମାଇନ୍ସ ଗୁଡାକ ଯୋଉ ଲୋକ ତାଙ୍କର ଚିହ୍ନା ଜଣା ବନ୍ଧୁ ବାନ୍ଧବ ଭିତରେ ମନ୍ତ୍ରୀମାନେ ମାଇନ୍ସକୁ ଆବଣ୍ଟନ ବି କରୁଥିଲେ 2014 ପୂର୍ବରୁ, ଯାହା ଫଳରେ ଯୋଉମାନଙ୍କ ପାଖରେ ଥିଲା ଅର୍ଥନୈତିକ ସ୍ୱଚ୍ଛତା, ସେମାନେ ଧନୀ ଲୋକ ଆହୁରି ଧନୀ ହେଇ ହେଇ ଚାଲିଲେ ଏବଂ ଗରିବ ଲୋକ ଗରିବ ହେଇ ହେଇ ଚାଲିଲେ। କଂଗ୍ରେସ ଗରିବୀ ହଟାଓର ନାରା ଦଉଥିଲା, କିନ୍ତୁ ଗରିବୀ ହଟୁ ନଥିଲା, ଗରିବ ହଟୁଥିଲେ। ଏ ସବୁ କଥାକୁ ଆଖି ଆଗରେ ରଖିକିରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଆର୍ଥିକ ସ୍ୱଚ୍ଛତା ଆଣିବା ସହ ସହ କେମିତି ସାଧାରଣ ଲୋକ ସବୁ ଘରେ ନିଶ୍ଚିତ ଭାବରେ ସର୍ବନିମ୍ନ ଗୋଟେ ବ୍ୟାଙ୍କ ଆକାଉଣ୍ଟ ରହିବ, ଏଇଟା ଥିଲା ମୋଦିଜୀଙ୍କ ନିଷ୍ପତ୍ତି। 2015 ଜାନୁଆରୀ 26ରେ ଲାଲ କିଲା ଉପରୁ ଯୋଉ ଅଭିଭାଷଣ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ଏଇ କଥା କହିଲେ ଯେ ପ୍ରତ୍ୟେକ ଘରେ ଆଟଲିଷ୍ଟ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରହିବ, ପ୍ରତ୍ୟେକ ଘରର ଲୋକ ବୀମାର ସୁବିଧା ପାଇବେ, ପ୍ରତ୍ୟେକ ଘରର ମହିଳା ଆର୍ଥିକ ଦୃଷ୍ଟିରେ ଜନଧନ ଖାତା ଖୋଲେଇବା ତାଙ୍କର ପ୍ରାଥମିକତା ଥିଲା। ଏବଂ ଏଥିରେ 2022 ଚଳିତ ବର୍ଷ ଏପ୍ରିଲ 16 ତାରିଖର ମୁଁ ଡେଟା ଆପଣଙ୍କୁ ଦଉଛି। ଏବେ ସୁଦ୍ଧା ଦେଶରେ 45.11 କୋଟି ଲୋକ, କୋଟି ହାଉସ ହୋଲ୍ଡର, ଘରର ଜନଧନ ଆକାଉଣ୍ଟ ଖୋଲା ଯାଇପାରିଛି। ଏବଂ ଯଦି ଆମେ ଓଡ଼ିଶା କଥା ଦେଖିବା, 99%ରୁ ଅଧିକା ହାଉସ ହୋଲ୍ଡରେ ବା ଘରେ ଜନଧନ ଆକାଉଣ୍ଟ ଖୋଲା ଯାଇଛି, ଯୋଉଟା ହେଉଛି 74,20,665 ଘରେ ଜନଧନ ଆକାଉଣ୍ଟ ଖୋଲା ହେଇଛି ଓଡ଼ିଶାରେ। ଏଥିରେ ଯିଏ ଜନଧନ ଆକାଉଣ୍ଟ ଖୋଲିବ ବା ଯାହାର ଖୋଲା ହେଇଥିବ, ତାକୁ ସର୍ବନିମ୍ନ ସିଏ ଗୋଟେ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିପାରିବ। ତାକୁ ଗୋଟେ ରୂପେ କାର୍ଡ ଦିଆଯିବ, ଯୋଉ କାର୍ଡରେ ସିଏ ଟ୍ରାଞ୍ଜାକ୍ସନ୍ସ କରିପାରିବ, ପଇସା ଉଠେଇବା, ପଇସା ଗଚ୍ଛିତ ରଖିବା, ଟ୍ରାଞ୍ଜାକ୍ସନ୍ସ କରିପାରିବ। ତା ଛଡ଼ା ତାକୁ ତିନିଟା ଇନ୍ସୁରାନ୍ସ ସ୍କିମ୍ ମଧ୍ୟ ର ସୁବିଧା ମିଳିବ। ଗୋଟେ ଅଟଳ ପେନସନ ଯୋଜନା, ଗୋଟେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଗୋଟେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ଏଇ ତିନୋଟି ଲାଇଫ ଇନ୍ସୁରାନ୍ସ ଏବଂ ଆକ୍ସିଡେଣ୍ଟ ଇନ୍ସୁରାନ୍ସ ଆଉ ପେନସନ, ଏଇ ତିନୋଟି ଜିନିଷର ସୁବିଧା ତାକୁ ଦିଆଯିବ। ଅର୍ଥ ହେଲା ଯେ ସରକାର ଚାହୁଁଛନ୍ତି ଯେ ଯିଏ ସବୁଠୁ ଗରିବତମ ଲୋକ, ଯିଏ ବ୍ୟାଙ୍କ ନ୍ୟାସନାଲାଇଜ ହବାର 50 ବର୍ଷ ପରେ ବି ବ୍ୟାଙ୍କ ପାଖକୁ କେବେ ଯାଇପାରିନି, ଯାହାର ଇନକମ୍ ବହୁତ କମ୍, ଯିଏ ବ୍ୟାଙ୍କିଂ ସିଷ୍ଟମ ଆଉ ଫାଇନାନ୍ସିଆଲ ସିଷ୍ଟମରୁ ବାହାରେ ଅଛି, ତାକୁ ଫାଇନାନ୍ସିଆଲ ସିଷ୍ଟମରେ ଇନକ୍ଲୁଡ କରିବା। ଆଜି ଆମକୁ ସ୍ୱାଭାବିକ ଲାଗିପାରୁଥାଏ ଯେ ସମସ୍ତଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି, କିନ୍ତୁ ଇଏ ସମ୍ଭବ ହେଲା ମୋଦିଜୀଙ୍କ ଯୋଗୁଁ। ଆଉ ଏଇ ଜନଧନ ଆକାଉଣ୍ଟ ଖୋଲିଲା ପରେ ଜନଧନ ଆଧାର ଆଉ ମୋବାଇଲ ଲିଙ୍କେଜ ଯୋଉ କରାଗଲା ଜାମ୍, ଏଇ ଜନଧନ ଆଧାର ଆଉ ମୋବାଇଲ ଲିଙ୍କେଜ ଦ୍ୱାରା କେବଳ ସେ ଆର୍ଥିକ ଟ୍ରାଞ୍ଜାକ୍ସନ କରିପାରିବ ତାହା ନୁହେଁ, ତା ଆକାଉଣ୍ଟକୁ ସିଧାସଳଖ ସରକାର ପଠାଉଥିବା ସହାୟତା ରାଶି ସିଧାସଳଖ ଆସିକି ପହଞ୍ଚିବ। କୌଣସି ମଧ୍ୟସ୍ଥି ନାହିଁ, କୌଣସି ମିଡଲମ୍ୟାନ ନାହିଁ, କିଏ ବିଚୋଲିଆ ନାହିଁ, ମଝିରେ ଟଙ୍କା ନେଇଯିବ। କେନ୍ଦ୍ର ଦଉଛି ଟଙ୍କାଟେ, ହିତାଧିକାରୀ ପାଖରେ ଆସିକି ପହଞ୍ଚୁଛି ଟଙ୍କାଟେ। ଯେତେ କେନ୍ଦ୍ରୀୟ ଯୋଜନାରେ ସହାୟତା ରାଶି ଆସୁଛି, ସବୁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର ହେଉଛି।